ଏ ତଳୁଆ। ଏ ତା ହାତ ବାନା।
ବୋଲ ଶ୍ରୀମ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତେବେ ନାରଣ।
ଆଜ୍ଞା ଆପା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚନ୍ଦନପୁରର ଶିକ୍ଷାବର୍ଷ 2023-24 ବାର୍ଷିକ ଉତ୍ସବର ଏହି ରଙ୍ଗମଞ୍ଚରେ ଉପସ୍ଥିତ ଥିବା ଅଭିଭାବକ, ଅଭିଭାବିକା, ଅତିଥି ଅଧିକାରୀ, ଆଚାର୍ଯ୍ୟ ଆଚାର୍ଯ୍ୟା ଓ ସୁଧୀଶ୍ରୋତା ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ଥିବା କୁନି କୁନି ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ କୁମାର ହରି ହରି ବୋଲ। ପ୍ରଥମେ ଶ୍ରୀ ନୀଳାଚଳ ନିବାସୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତେବେ ନାରଣ।
ଆଜ୍ଞା ଆପା।
ପ୍ରଥମେ ଶ୍ରୀ ନୀଳାଚଳିଆ ଚକା ଆଖିଆ ଚକା ଡୋଳାଙ୍କ ବିଷୟରେ ପଦଟିଏ ଗାଇବା।
ଗାଇବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଡ଼ା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର, ଦୟା କର ଦୀନ ବନ୍ଧୁ ନବ ଜଳଧର। ଭାବକୁ ନିକଟ ହରି ଅଭାବକୁ ଦୂର,
କହିବାକୁ ଚାହୁଁଛି।
ଆଚ୍ଛା, ତେବେ କୁହ।
ମତେ ଆମ ଗ୍ରାମରେ ବହୁତ ସାହସୀ ବୋଲି କୁହନ୍ତି।
କାହିଁ, ତୁ ଏମିତି କଣ କରୁଛୁ କି?
ଅପା, ପାହାଡ଼ ଟେକିଥିଲା।
ତତେ ଏମିତି ସମସ୍ତେ ବୀର ସାହସୀ ବୋଲି କୁହନ୍ତି?
ଦିନକର କଥା, ମୁଁ ମୋ ଘରେ ଶୋଇଥାଏ। ସମୟ ରାତି 12ଟା। ସେତେବେଳେ ମୋ କବାଟ ଠକ୍ ଠକ୍ ହେବାକୁ ଲାଗିଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ।
ତାପରେ କଣ ହେଲା?
ତାପରେ ଗୋଟେ ଚୋରଟି ଘର ଭିତରକୁ ପଶିବାକୁ ଲାଗିଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ। ତାପରେ ଚୋରଟି ଯାଇ ଏପଟ ସେପଟ ଅନେଇ ଆମ ଘର ଭିତରକୁ ପଶି ମୋ ତକିଆ ତଳୁ ଚାବି କାଠିରେ ନେଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ। ତାପରେ ଚୋରଟି ଆଲମାରି ଆଡ଼କୁ ଗଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ। ତାପରେ ଚୋରଟି ଆଲମାରି ଭିତରୁ ସୁନା ରୂପା ଟଙ୍କା ନେଇ ତା ମୁନାରେ ପୁରେଇଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ। ତାପରେ ଚୋରଟି ମୋ ତକିଆ ତଳେ ଚାବିଟି ଥୋଇ ଦେଇ କବାଟ ଆଡ଼କୁ ଗଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ। ତାପରେ ମୋ ସ୍ତ୍ରୀ ଆସି ମୋ ଗାଲରେ ଜାଗା ଦେଲା। ତଥାପି ମୁଁ ବେଳ ଉପରେ ଶୋଇଥାଏ। ଏଥିପାଇଁ ଆମ ଗ୍ରାମରେ ମତେ ବହୁତ ବଡ଼ ସାହସୀ ବୋଲି କୁହନ୍ତି।
ଅପା, ଅପା, ମତେ ବି ଆମ ଗାଁରେ ବୀର ସାହସୀ ବୋଲି ଡାକନ୍ତି।
କାହିଁ, ତୁ ବି ଏମିତି କଣ କରୁଛୁ କି?
ମୁଁ ଏକାଥରକରେ 7 ଜଣଙ୍କୁ ମାରି ଦେଇଥିଲି।
7 ଜଣଙ୍କୁ? କଣ ମଣିଷଙ୍କୁ ମାରିଛୁ ନା କଣ?
ନା ନା ଅପା, ମୁଁ 7ଟା ପିମ୍ପୁଡିକୁ ମାରି ଦେଇଥିଲି।
କାହିଁ, ପିମ୍ପୁଡି ମାନେ ତୋ ହାତ ଉପରେ ବସିଥିଲେ ଯେ ତୁ ତାଙ୍କୁ ମାରିଥିଲୁ?
ନା ନା ଅପା, ଆମ ଘରେ ସୁନ ପାମ୍ପୁଡି ଥୁଆ ହେଇଥିଲା। ସେଠି ମିଠା, ସେଠି ପିମ୍ପୁଡି ଚାଲୁଥିଲେ ତ ମୁଁ ତାଙ୍କୁ ଏମିତି ଏମିତି ମାରିଦେଲି।
ଓହୋ, କେତେବେଳେ ସୁନପାମ୍ପୁଡି ନେଇ କାନ ପାଖେ ଥୋଇଦେବୁ, କାନ ଆସିକି ତ କାନ।
ନା ନା।
ଆଉ ତାହେଲେ କଣ ବା?
ଏଇ ତ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ହଉ ଧୀର ବର କୌତୁକି ଶୁଣ ଦେଇ ମନ, ଯାହା ଯାହା ଏବେଠାରୁ ହେବ ଆଲୋଚନା। ପଣ୍ଡିତ ମଣ୍ଡଳୀ ଘେରିଥିବ ଯେ ଶ୍ରବଣ, ଆପଟ ଝିଅ ଯାହା ସବୁ କରିବ ବର୍ଣ୍ଣନା। ଦୋଷ ଥିଲେ କ୍ଷମା ପଣେ କରିଦେବ କ୍ଷମା। ଦୋଷ ଦୋଷ ଭୁଲ ଠିକ ଧରିବନି ଜମା। ମା ଓ ମାଉସୀ ମାନେ ହୁଳହୁଳି ଦେବ, ଭାଇ ଓ ମଉସା ମାନେ ହରି ବୋଲ ଦେବ। କରତାଳି ସଙ୍ଗେ ହରି ବୋଲ ହୁଳହୁଳି। ଏତିକି ଯେ ନିବେଦନ ହେ ଶ୍ରୋତା ମଣ୍ଡଳୀ, ହରି ବୋଲ ହୁଳହୁଳି ଯେତେ ଦୂର ଯାଏ,
ଯେତେ ଦୂର ଯାଏ ଭଲା, ଯେତେ ଦୂର ଯାଏ,
ବ୍ରହ୍ମହତ୍ୟା ଗୋହତ୍ୟା ମାନ ଛାଡ଼ିଣ ପଳାଏ, ଛାଡ଼ିଣ ପଳାଏ ଭଲା, ଛାଡ଼ିଣ ପଳାଏ। ଆଚ୍ଛା ନାରଣ।
ଆଜ୍ଞା ଅପା।
କହିଲୁ, ଏ ଦୁନିଆରେ ସବୁଠୁ ବଡ କିଏ ସେ?
ମୁଁ ବଡ।
ମହାପାତ୍ର ଭଉଣୀ ଷ୍ଟେଜ ପାଖକୁ ଆସିବା। ଇପ୍ସା ମହାପାତ୍ର।
ସେତିକି ତୁ ବଡ? ଏ ତୁ ବସରେ ଅଢ଼େଇ ଫୁଟିଆ।
ଏଇ ତ ଆଉ ତମର କଥାବାର୍ତ୍ତା କିଛି ଠିକ ନାହିଁ ଆଉ।
ଏଇ ଦୁନିଆରେ ହଉଛି ଦୁଇଟି ଜିନିଷ ବଡ।
କିଏ କିଏ?
ତାହା ହଉଛି ମା ଓ ମାତୃଭୂମି। ସେଥିପାଇଁ କୁହାଯାଇଛି ଯେ ଉତ୍ତରଙ୍ଗ ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ ଦକ୍ଷିଣ ବର୍ଷ ତଦ୍ଭାରତଂ ନାମ ଭାରତୀ ଯତ୍ର ସନ୍ତତି।
କଣ କୁହାଯାଇଛି?
ଏହି ସାରା ବିଶ୍ୱରେ ଆମ୍ଭର ଭାରତବର୍ଷ ହେଉଛି ମହାନ। ସେଥିପାଇଁ ତାହା ଧର୍ମଭୂମି, କର୍ମଭୂମି ଓ ଜ୍ଞାନଭୂମି ନାମରେ ପରିଚିତ।
ବେଶ ବେଶ।
ସେଥିପାଇଁ ସ୍ୱୟଂ ନାରାୟଣ ଏଠାରେ ନର ରୂପରେ ଅବତରଣ କରିଥିଲେ। ଯେତେବେଳେ ସୁନାର ଲଙ୍କାକୁ ଦେଖି ଲକ୍ଷ୍ମଣ ଅଭିଭୂତ ହୋଇଗଲେ, ସେତେବେଳେ ସେ କହିଲେ ଯେ
କଣ କହିଥିଲେ?
ଭାଇ, ଆମେ ଆଉ ଭାରତକୁ ଫେରିବା ନାହିଁ, ଏହି ସୁନାର ଲଙ୍କାରେ ରାଜା ହୋଇ ରହିବା।
ଫେରିବାନି। ଆଉ ରହିଯିବା।
ସେତେବେଳେ ରାମଚନ୍ଦ୍ର କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ
କଣ କହିଲେ?
ଘୋଷ ଭାଇମାନେ ଏକାଠି ହେବା। ଘୋଷ ଭାଇମାନେ ଏକାଠି ହେବା।
ଜନନୀ ଜନ୍ମଭୂମି
ଘୋଷ ଭାଇମାନେ ଏକାଠି ହେବା।
ସ୍ୱର୍ଗାଦପି।
ଏହିପରି ଭାବେ ଆମେ ଏହି ପବିତ୍ର ଭାରତବର୍ଷରେ ଜନ୍ମଗ୍ରହଣ କରିଥିବାରୁ ଆମ୍ଭେମାନେ ମହାନ ଅଟୁ। ସେଥିପାଇଁ ଭକ୍ତ କବି ମଧୁସୂଦନ କହିଛନ୍ତି ଯେ,
କଣ କହିଛନ୍ତି?
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇବା ଦୁଃଖୀ। ଏହି ପବିତ୍ର ଭାରତବର୍ଷର ଏକ ଅଂଶ ହେଉଛି ଉତ୍କଳ ପ୍ରଦେଶ, ଯାହା ବିଷୟରେ କାନ୍ତ କବି ଲକ୍ଷ୍ମୀକାନ୍ତ କହିଛନ୍ତି ଯେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କଣ କହିଛନ୍ତି?
ଚାରୁ ହାସ୍ୟମୟ ଚାରୁ ହାସ୍ୟମୟ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶ୍ରୀମତ୍ ଶ୍ରୀ ସତ୍ୟନାରାୟଣ ଦେବ ଇପ୍ସା ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ତାଙ୍କର ଯେମିତି ଭଲ ପାଠ ହଉ। ଆନନ୍ଦ ଏକବାର ହରି ହରି ବୋଲ। ଅତୀତରେ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଉତ୍କଳ ପ୍ରଦେଶ ସହିତ ଭାରତବର୍ଷ ଥିଲା। ସେମାନେ ଆମକୁ ଅନେକ କଷ୍ଟ ଦେଉଥିଲେ, ଅନେକ ଅତ୍ୟାଚାର କରୁଥିଲେ ଏବଂ ଶେଷରେ ଆମକୁ ନେଇ ଫାଶୀ ଖୁଣ୍ଟରେ ମଧ୍ୟ ଝୁଲାଇ ଦେଉଥିଲେ। ସେହି ସମୟରେ ଆମ ଦେଶର ଅନେକ ନେତାମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ।
କେଉଁ କେଉଁ ନେତା ମାନେ?
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସ ଇତ୍ୟାଦି। ସେହି ସମୟରେ ଉତ୍କଳ ପ୍ରଦେଶର ଢେଙ୍କାନାଳ ଜିଲ୍ଲାରେ ଏକ ନଦୀ ପ୍ରବାହିତ ହେଉଥିଲା।
କେଉଁ ନଦୀ?
ସେ ନଦୀର ନାମ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠପୁରର କୈବର୍ତ୍ତ ସମ୍ପ୍ରଦାୟର ହରି ରାଉତ ଓ ରାଣିଆ ରାଉତଙ୍କର କୋଳମଣ୍ଡନ କରିଥିଲା ଏକ ଶିଶୁ।
ଶିଶୁଟିର ନାମ କଣ?
ସେ ଶିଶୁଟିର ନାମ ହେଉଛି ବାଜି ରାଉତ। ସେଦିନ ଥିଲା 1926 ମସିହା ଅକ୍ଟୋବର ମାସ 5 ତାରିଖ। ଦିନକୁ ଦିନ ଶିଶୁଟି ବଢ଼ିବାକୁ ଲାଗିଲା। ଶଶିକଳା ପରି ଶିଶୁଟିର ବୃଦ୍ଧି ହେବାକୁ ଲାଗିଲା, ଯାହା ବିଷୟରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି।
କଣ କହିଛନ୍ତି?
ଅଭ୍ୟାସ ବଳେ ଶିଶୁ ଯଥା କହଇ ଧୀରେ ଧୀରେ କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଚାଲଇ ଅଭ୍ୟାସର ବଳେ, ଚାଲଇ ଅଭ୍ୟାସର ବଳେ। ଯେତେବେଳେ ବାଜି ରାଉତ 5 ବର୍ଷ ବୟସରେ ଉପନୀତ ହେଲେ, ସେହି ସମୟରେ ତାଙ୍କ ପିତାଙ୍କର ଦେହାନ୍ତ ହେଲା।
ବହୁତ ଦୁଃଖର କଥା।
ଘରର ସମସ୍ତ କାର୍ଯ୍ୟର ଦାୟିତ୍ୱ ବାଜି ରାଉତଙ୍କ ମୁଣ୍ଡ ଉପରେ ପଡ଼ିଲା। ବାଜି ରାଉତ ନିଜର କୌଳିକ ବୃତ୍ତିକୁ ଆପଣାଇ ବ୍ରାହ୍ମଣୀ ନଦୀରେ ଲୋକମାନଙ୍କୁ ଏ କୂଳରୁ ସେ କୂଳକୁ ନେବା ଆଣିବା କାର୍ଯ୍ୟ କରି ଯାହା କିଛି ପାଉଥିଲେ, ସେଥିରେ ନିଜର ଘରର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ଅତି ଆନନ୍ଦରେ ସେ ଗୀତ ଗାଇକି ନାଁ ଚଳାନ୍ତି।
କେଉଁ ଗୀତ?
ଆମର ଅତି ଆପଣାର ଖୋକା ଭାଇ ଗାଇଛନ୍ତି ଯେ,
କଣ ଗାଇଛନ୍ତି?
ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ନାଚି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ନାଚି ଯା। ଏହିପରି ଦିନ ପରେ ଦିନ ଗଡ଼ି ଚାଲିଲା। ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖ। ତେବେ ନାରାୟଣ
ଆଜ୍ଞା ବାପା।
ମା ସବୁଦିନ ପରି ପୁଅକୁ ବ୍ରାହ୍ମଣୀ ଘାଟକୁ ଯିବା ପୂର୍ବରୁ ବିଦାୟ ଦେଉଥାନ୍ତି। ମା ମନ ଆଜି କାହିଁକି ଡହଳ ବିକଳ ହେଉଥାଏ।
ପୁଅ, ଖରା ହଉଛି, ବାହାରକୁ ଯିବୁନି, ବାହାରକୁ ଗଲେ ମୁଣ୍ଡରେ ଟୋପି, ଗୋଡ଼ରେ ଛତା, ଆଖିରେ ନାଲି ଚଷମା ପିନ୍ଧିକି ଯିବୁ, କଳା ଚଷମା ପିନ୍ଧିକି ଯିବୁ। ଆଉ ଏଇ ଧର ଟିଫିନ। ଆଉ ନଈକି ଯିବୁନି, ନଈରେ ଏଡ଼େ ଏଡ଼େ କୁମ୍ଭୀର ଅଛନ୍ତି, ତତେ ଟେକି ନେଇଯିବେ।
ରସଗୋଲା ଭଳିଆ ଗିଳିଦେବେ।
ମାଲୋ, ମୁଁ ତୋ କଥା ମାନିବି।
ହଉ, ସେତିକି ଥାଉ ତମର ସେ ମମତା ପଣିଆ। ଏହିପରି ମା ପୁଅକୁ ବ୍ରାହ୍ମଣୀ ଘାଟକୁ ଯିବା ପୂର୍ବରୁ ବିଦାୟ ଦେଉଛନ୍ତି ଏବଂ ଖରାକୁ ଯିବା ପାଇଁ ମନା କରୁଛନ୍ତି।
ବେଶ।
ଏହିପରି ମାର ମମତା ବିଷୟରେ ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି,
କଣ କହିଛନ୍ତି?
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, କନକ ଜନନୀ ଦୁଃଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ହରି ଓମ୍, ହରି ଓମ୍। ଓମ୍ ଭାଇମାନେ ପ୍ରସ୍ତୁତ ହେବା।
ସେଦିନ ରାତିରେ ଝଡ଼ ବତାସ ମାଡ଼ି ଆସିଲା, ସବୁଆଡ଼େ ଅନ୍ଧକାରମୟ ହୋଇଗଲା। ଦୁର୍ଦ୍ଧର୍ଷ ଇଂରେଜ ଜାତି ପଲଟ ପଲଟଣ, ଗୁଳି ବନ୍ଧୁକ ଓ ବୋମା ଧରି ଭୁବନ ଭଳି ବିରାଟ ଗାଁରେ ନରସଂହାର ଚଳାଇଥାନ୍ତି। ରକ୍ତମୁଖା ଇଂରେଜମାନେ ବାଜିରାଉତକୁ କହିଲେ ଯେ, ଏ ନାଉରୀ ଟୋକା,
କଣ କହିଲେ? ଆଜ୍ଞା ଅପା।
ଆମ୍ଭମାନଙ୍କୁ କେହି ଦେଖିବା ପୂର୍ବରୁ ନଦୀ ପାର କରେଇଦେ।
ସେ କଣ କଲା?
କିନ୍ତୁ ସେ ତା ଜାତି ଭାଇର ଆଦେଶକୁ ମାନି ନାକୁ ଦୂରକୁ ଦୂରକୁ ନେଇ ଚାଲିଲା।
ଠିକ ଅଛି।
ହଠାତ୍ ଇଂରେଜମାନେ ତାତି ଉଠିଲେ ଏବଂ ବନ୍ଧୁକରୁ ଗୁଳି ଛୁଟିବାକୁ ଲାଗିଲା, ଯାହା ବିଷୟରେ ଅନନ୍ତ ପଟ୍ଟନାୟକ କହିଛନ୍ତି ଯେ,
କଣ କହିଛନ୍ତି?
ଧାଇଁ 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 ନଳୀରୁ ଛୁଟିଲା ଗୁଳି, ନଳୀରୁ ଛୁଟିଲା ଗୁଳି, ଆଗେ ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି, ଡଙ୍ଗା ଉପରେ, ଡଙ୍ଗା ଉପରେ ଟଳି। ଏହିପରି ଭାବେ ବାଜିରାଉତ ଡଙ୍ଗା ଉପରେ ଟଳି ପଡ଼ିଲେ। ଏହି ଖବର ସର୍ବତ୍ର ବ୍ୟାପିଗଲା। ନିଜର ଜାତି ଭାଇ ଓ ଏକମାତ୍ର ଅଲିଅଳି ମା ସେଠାରେ ଆସି ପହଞ୍ଚିଲେ। ଏକମାତ୍ର ପୁଅର ଏହି ଶୋକ ସମ୍ବାଦ ଶୁଣି ମା ଅଧୀର ହୋଇପଡ଼ିଲେ। ଏହି ମାର ଏହି ବେଦନାର କଥା ଟୀକା ଗୋବିନ୍ଦଚନ୍ଦ୍ରରେ କୁହାଯାଇଛି। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ଏହିପରି ଭାବେ ସମସ୍ତଙ୍କ ଆଖିରୁ ଅଶ୍ରୁର ବନ୍ୟା ବୋହି ଯାଉଥିଲା। ସମସ୍ତେ ସେଇ ଅଶ୍ରୁର ବନ୍ୟାରେ ଶପଥ ନେଲେ,
କଣ ଶପଥ ନେଲେ?
ଆମ୍ଭେମାନେ ସେଇ ଦୁର୍ଦ୍ଧର୍ଷ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଲଢ଼େଇ କରିବା ଏବଂ ଆମର ସେଇ ପୂର୍ବ ସ୍ୱାଧୀନତାକୁ ପୁଣି ଥରେ ଫେରାଇ ଆଣିବା।
ଫେରାଇ ଆଣିବା।
ଏବଂ ଏହିପରି ଭାବେ ବାଜିରାଉତ 12 ବର୍ଷ ବୟସରେ ନିଜ ମାଟି ମା ପାଇଁ, ନିଜ ଦେଶ ପାଇଁ ଏବଂ ନିଜର ଇତିହାସ ରଚିଛନ୍ତି ଏବଂ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ସେଥିପାଇଁ ଅନନ୍ତ ପଟ୍ଟନାୟକ କହିଛନ୍ତି ଯେ, ବାଳୁତ ବୀର ସେ ବାଜିରାଉତର ତତଲା ରକତ ଧାର, ଦଳିତ ଜାତିର ଲଳାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର, ଆଦ୍ୟ ବିଜୟ ଗାର, ଆଦ୍ୟ ବିଜୟ ଗାର।
କଣ କହିଛନ୍ତି?
ଏହିପରି ଶ୍ରୋତାଗଣ କେତେ କାଳ ଗଲା,
ଗଲାରେ ଭଲ କେତେ କାଳ ଗଲା।
ଶ୍ରୀ ସତ୍ୟନାରାୟଣ ଦେବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତି, ପ୍ରଧାନ ଆଚାର୍ଯ୍ୟ ଓ ଆଚାର୍ଯ୍ୟାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଶ୍ରୀମ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଯେପରି ଭଲ ପାଠ ହଉ, ଭଲ ବୁଦ୍ଧି ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଉପସ୍ଥିତ ଥିବା ସୁଧୀ ଶ୍ରୋତା ମଣ୍ଡଳୀଙ୍କର ଶ୍ରୀମ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ।